କେନ୍ଦ୍ରାପଡାରେ ଆରମ୍ଭ ହୋଇଛି ଭୋଟ ଗଣତି। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା କେନ୍ଦ୍ରାପଡା ଲୋକସଭାରେ ବିଜେପିର ବୈଜୟନ୍ତ ପଣ୍ଡା ଆଗୁଆ ରହିଛନ୍ତି। କେନ୍ଦ୍ରାପଡା ବିଧାନସଭାରେ ବିଜେଡିର ଗଣେଶ୍ଵର ବେହେରା ଆଗୁଆ ରହିଛନ୍ତି। ସେହିପରି ଆଳିରେ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡିର ପ୍ରତାପ କେଶରୀ ଦେବ 734 ଭୋଟରେ ଆଗୁଆ ରହିଛନ୍ତି। ପାଟକୁରା ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡିର ପ୍ରାର୍ଥୀ ଅରବିନ୍ଦ ମହାପାତ୍ର 111 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡାରେ ଭୋଟ ଗଣତି କେନ୍ଦ୍ରରେ ଅବ୍ୟବସ୍ଥା ଦେଖାଦେଇଛି। ନିର୍ବାଚନ କମିଶନଙ୍କ କହିବା ମୁତାବକ ସାମ୍ବାଦିକମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି।
ମିଡ଼ିଆ ସେଲ୍ ପାଇଁ ଯେଉଁ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଯାହା ଯାହା ସୁବିଧା ସୁଯୋଗ ନେବା କଥା, LCD TV ଲାଗିବା କଥା, ବସିବା ପାଇଁ ଆରେଞ୍ଜମେଣ୍ଟ କରିବା କଥା, ସେ ସମ୍ପୂର୍ଣ୍ଣ ଗୁରୁତର ଭାବରେ ବ୍ୟାହତ କରିଛି ପ୍ରଶାସନ। ଏ ବିଷୟରେ ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଜଣାଇଲେ ମଧ୍ୟ ଜିଲ୍ଲାପାଳ କର୍ଣ୍ଣପାତ କରିନାହାନ୍ତି, ଯେଉଁଥିପାଇଁ ସମସ୍ତ ସାମ୍ବାଦିକ ଭାଇମାନେ ଭିତରକୁ ଯିବା ପାଇଁ କାହାକୁ ଦେଉନାହାନ୍ତି କି ବାହାରୁ ଆସିବା ପାଇଁ କାହାକୁ ଦେଉନାହାନ୍ତି। ନା ସୂଚନା ଦେବା ପାଇଁ ବି କୌଣସି ବ୍ୟବସ୍ଥା ସେଠି ନାହିଁ କି ବସିବା ପାଇଁ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ସେମାନେ ବାଧ୍ୟ ହୋଇଛନ୍ତି ଏଭଳି କାମ କରିବା ପାଇଁ।
ପାଟକୁରାରୁ ଦୈତାରୀ ଜେନାଙ୍କ ରିପୋର୍ଟ, NNS Odia.